83 ବର୍ଷ ବୟସରେ ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତଙ୍କର ପରଲୋକ ଘଟିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ନେଇ ଖବର ଦେଇଛନ୍ତି ପୁଅ ସମ୍ବିତ ରାଉତରାୟ। 83 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ପାଖାପାଖି 5ଟା ବାଜି 23 ମିନିଟ୍ ସମୟରେ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଡକ୍ଟର ଦାମୋଦର ରାଉତ ଦୀର୍ଘ ଦିନ ଧରି କିଡନୀ ସମସ୍ୟା ସହିତ ଯୁଝୁଥିଲେ। 18 ତାରିଖ ବିଳମ୍ବିତ ରାତ୍ରିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଡକ୍ଟର ଦାମୋଦର ରାଉତ। ଅକ୍ସିଜେନ୍ ସାଚୁରେସନ୍ କମିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏହାରି ଭିତରେ ବ୍ରେନ୍କୁ ବ୍ଲଡ୍ ଏବଂ ଅକ୍ସିଜେନ୍ ସପ୍ଲାଇ କମିଯାଇଥିବା ନେଇ ଡାକ୍ତର ସୂଚନା ରଖିଥିଲେ। ଗତକାଲି ବ୍ରେନ୍ ଡେଡ୍ ନେଇ ଖବର ଆସିଥିଲା ଏବଂ ଆଜି ସକାଳ 5ଟା ବାଜି 23 ମିନିଟ୍ରେ ଦେହାନ୍ତର ଖବର ଆସିଛି ଏବଂ ଏ ଖବର ଅନେକଙ୍କୁ କଷ୍ଟ ଦେଇଛି, ଦୁଃଖ ଦେଇଛି। କାରଣ ଦାମୋଦର ରାଉତ ଘରେ ଘରେ ପରିଚିତ ଥିଲେ, ଜଣେ ଚର୍ଚ୍ଚିତ ଚେହେରା ଥିଲେ, ଓଡ଼ିଶା ରାଜନୀତିର ମହାଦ୍ରୁମ ଥିଲେ। ଅନେକ ସମୟରେ ତାଙ୍କର କାର୍ଯ୍ୟ କରିବାର ଶୈଳୀ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ସ୍ପଷ୍ଟବାଦୀ କଥା ଅନେକଙ୍କୁ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି, ଡକ୍ଟର ଦାମୋଦର ରାଉତଙ୍କର ବାସଭବନରେ ଉପସ୍ଥିତ ଅଛନ୍ତି। ମନୀଷା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟ ପରେ ହୁଏତ ଦଳୀୟ କାର୍ଯ୍ୟାଳୟକୁ ନିଆଯାଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଦାମୋଦର ରାଉତଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା ସେଠିକୁ ପାର୍ଥିବ ଶରୀର ଯିବ। କ'ଣ ରହୁଛି ଆ ପରବର୍ତ୍ତୀ ସମୟର କାର୍ଯ୍ୟକ୍ରମ?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହିଥିଲୁ କି ପ୍ରଥମେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଦେହାନ୍ତ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ତାଙ୍କ ସରକାରୀ ବାସଭବନକୁ ଅଣାଯାଇଛି, ଯେଉଁଠି ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ଆସିକି ପହଞ୍ଚୁଛନ୍ତି, ତାଙ୍କ ସହିତ କାମ କରିଥିବା ଲୋକମାନେ ଆସିକି ଧୀରେ ଧୀରେ ଏ ଜାଗାରେ ପହଞ୍ଚୁଛନ୍ତି। କାରଣ ସକାଳୁ ପାଖାପାଖି 5ଟା ବାଜି 23 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏବେକା ସମୟରେ ତାଙ୍କୁ ଅଣାଯାଇଛି ତାଙ୍କ ସରକାରୀ ବାସଭବନକୁ ଏବଂ ତା ପରବର୍ତ୍ତୀ ସମୟରେ ଯାହା ତାଙ୍କୁ ଦିଆଯାଏ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିବା ଯାହା ତାଙ୍କ ପୁଅ ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ତାଙ୍କୁ ତାଙ୍କର ଯେଉଁ ଦଳୀୟ କାର୍ଯ୍ୟାଳୟ ରହିଛି, ଦଳୀୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀ ଯଦି ସମୟ ହୁଏ, ତାଙ୍କ ପୁଅ ମଧ୍ୟ କହିଲେ ଯେଉଁ ଲୋକମାନଙ୍କ ସହିତ ସେ ଏତେ ବର୍ଷ ଧରିକି ଯୋଡ଼ି ହେଇକି ରହିଥିଲେ, ଏତେ ବର୍ଷ ଧରିକି ତାଙ୍କୁ ବିଧାୟକ ଭାବରେ ସେ ଚୟନ କରିଥିଲେ, ସେ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଯିବା ପାଇଁ ଚାହିଁବେ, ତାଙ୍କ ପରିସରକୁ ମଧ୍ୟ ନିର୍ବାଚନ ମଣ୍ଡଳୀ ପରିସରକୁ ମଧ୍ୟ ତାକୁ ନିଆଯାଇପାରିବ। ଏରସମା କଥା କୁହନ୍ତୁ କିମ୍ବା ପାରାଦୀପ କଥା କୁହନ୍ତୁ, ଏ ଜାଗାକୁ ଯଦି ସମ୍ଭବ ହେଉଛି ତେବେ ତାଙ୍କ ସେଇ ଜାଗାକୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସ୍ୱର୍ଗଦ୍ୱାରରେ ତାଙ୍କର ଯାହା ଅନ୍ତ୍ୟେଷ୍ଟିକ୍ରିୟା ରହିଛି ସେଠାରେ କରାଯିବ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ତାଙ୍କ ପୁଅ ଦେଉଥିଲେ କିଛି ସମୟ ପୂର୍ବରୁ। ଏବଂ ଆପଣ ଏ ଚିତ୍ର ଦେଖୁଛନ୍ତି ତାଙ୍କ ବାସଭବନ ପରିସରରୁ, ତାଙ୍କୁ ଭଲ ପାଉଥିବା ଲୋକେ ତାକୁ ଥରୁଟିଏ ଦେଖିଲେ କେମିତି ଶୋକରେ ଭରି ଯାଉଛନ୍ତି, ଦୁଃଖରେ ଭରି ଯାଉଛନ୍ତି। କାହିଁକି ନା ନିଶ୍ଚିତ ଭାବରେ ଜଣେ ନେତା ଯିଏ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିଲେ, ସାତ ସାତ ଥରର ବିଧାୟକ ଯିଏ ରହିଥିଲେ, ରାଜ୍ୟ ରାଜନୀତିରେ ଯାହାଙ୍କର ପତିଆରା ବେଶ ଭଲ ରହିଥିଲା, ବିଜୁବାବୁଙ୍କ କଥା କୁହନ୍ତୁ କିମ୍ବା ପୁଅ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଉଭୟଙ୍କ ସହ ରାଜନୀତି କ୍ୟାରିୟରରେ ବେଶ ଜଡ଼ିତ ରହିଥିଲେ ଡକ୍ଟର ଦାମୋଦର ରାଉତ ଏବଂ ଚାକିରି ଛାଡ଼ି ବିଜୁବାବୁଙ୍କ ପରାମର୍ଶରେ ମଧ୍ୟ ରାଜନୀତି କ୍ୟାରିୟରକୁ ବାଛିଥିଲେ, ରାଜନୀତିକୁ ନିଜର କ୍ୟାରିୟର ଭାବରେ ଚୟନ କରିଥିଲେ। ତାପରେ ଲୋକଙ୍କ ପାଖକୁ ଯାଇଥିଲେ, ଲୋକଙ୍କର ଲୋକ ବିଶ୍ୱାସ ଭାଜନ ହୋଇଥିଲେ ଏବଂ ସାତ ସାତ ଥର ବିଧାୟକ ହୋଇଥିଲେ। ଦେଖନ୍ତୁ, ତାଙ୍କର ଯଦି ରାଜନୀତିକ କ୍ୟାରିୟର ଉପରେ ଆମେ ଫୋକସ୍ କରିବା,
ନିହାତି ଭାବରେ ମନୀଷା, ଯେମିତିକି ଆପଣ ଆଲୋଚନା କରୁଥିଲେ, ରାଜନୈତିକ କ୍ୟାରିୟର ଖୁବ୍ ଲମ୍ବା ରହିଛି, କାରଣ ପାଖାପାଖି 4ରୁ 5 ଦଶନ୍ଧି ଧରି ରାଜନୀତିରେ ଜଣେ ସକ୍ରିୟ ବ୍ୟକ୍ତିତ୍ୱ ଥିଲେ ଡକ୍ଟର ଦାମୋଦର।